ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଏଥର ମିଳିବ ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା। ଏହି ଟଙ୍କା କେଉଁ ଦିନ ମିଳିବ ଏବଂ କେତେ ଟଙ୍କା ମିଳିବ, ତାହା ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଜାଣିବା ପୂର୍ବରୁ ମୋର ଛୋଟିଆ ଗୋଟିଏ ଅନୁରୋଧ, ଆପଣମାନେ ଯଦି କାଳିଆ ଯୋଜନା ଟଙ୍କା ପାଇଁ ଅପେକ୍ଷା କରି ବସିଛନ୍ତି, ତାହେଲେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ ଡିଟେଲ୍ସ ଭାବରେ କହିଦେବି। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ରଖନ୍ତୁ, କାହିଁକିନା ଏପରି ଲେଟେଷ୍ଟ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ସରକାର କରିଲେ ବଡ଼ ଘୋଷଣା। ଏହି ଘୋଷଣାଟି ହେଉଛି କାଳିଆ ଯୋଜନା ଟଙ୍କା। କାଳିଆ ଯୋଜନା ଟଙ୍କା ଚାଷୀଙ୍କୁ କେଉଁ ଦିନ ମିଳିବ ଏବଂ କେତେ ଟଙ୍କା ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଦୀର୍ଘ କିଛି ଦିନ ହେଲା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଯେ ଏଥର ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ଆସିବାର ସମ୍ଭାବନା ଅଛି। ଏଥର ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କ କାଳିଆ ଟଙ୍କା ଆପଣ ପାଇପାରିବେ, ଏହା ବିଶେଷ ସୂତ୍ରରୁ ଜଣାପଡ଼ିଛି। 2000 ଟଙ୍କା ମାତ୍ର ଏହି କାଳିଆ ଯୋଜନା ଟଙ୍କାରେ ପାଇପାରିବେ। ଏହି ଟଙ୍କା କେବଳ ଯେଉଁମାନେ ସପ୍ତମ କିସ୍ତି ପାଇନାହାନ୍ତି, ସେମାନଙ୍କୁ ହିଁ ଏହି କାଳିଆ ଯୋଜନା ଟଙ୍କା ମିଳିବ। ଏହି ଟଙ୍କାକୁ ଚାଷୀମାନେ ଚାଷରେ ଲଗାନ୍ତୁ, ଏହା ଉଦ୍ଦେଶ୍ୟରେ ସରକାର ଆପଣମାନଙ୍କୁ କାଳିଆ ଯୋଜନା ଟଙ୍କା ଆକାରରେ ଆପଣଙ୍କୁ ସାହାଯ୍ୟ ପ୍ରଦାନ କରୁଛନ୍ତି। ତେଣୁ ଆପଣମାନେ ଏହି କାଳିଆ ଯୋଜନା ଟଙ୍କାକୁ କେବଳ କୃଷିରେ ହିଁ ଉପଯୋଗ କରନ୍ତୁ। ଆପଣ ଯଦି କାଳିଆ ଯୋଜନାର ସପ୍ତମ କିସ୍ତି ପାଇନାହାନ୍ତି, ତାହେଲେ ଆଉ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏହି ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କ କାଳିଆ ଯୋଜନା ଟଙ୍କା 2000 ଟଙ୍କା ଆପଣଙ୍କ ଖାତାକୁ ଆସି ପହଞ୍ଚିବ। ତା ପୂର୍ବରୁ ଆପଣମାନେ ଯଦି କାଳିଆ ଯୋଜନା ଆକାଉଣ୍ଟରେ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟରେ କିଛି ତ୍ରୁଟି ଅଛି, ତାହା ସଂଶୋଧନ କରି ରଖନ୍ତୁ। ଆଉ କିଛି ଦିନ ପରେ ଆସିଯାଉଛି ରାକ୍ଷୀ ପୂର୍ଣ୍ଣିମା, ମିଳିବାକୁ ଯାଉଛି କାଳିଆ ଯୋଜନାର 2000 ଟଙ୍କା। ଏହା ଥିଲା ଆଜିର ଅପଡ଼େଟ୍ଟି। ଆପଣମାନେ ଯଦି କାଳିଆ ଯୋଜନାର ଏପରି କିଛି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ରଖନ୍ତୁ। ଧନ୍ୟବାଦ।